ପ୍ରଥମ ଥର ପାଇଁ ଯମୁନାଶୁଳ ଏତେ ବଡ ପ୍ରୋଗ୍ରାମ, ଆଉ ଏ ଡ୍ୟାନ୍ସ ଦେଖିକି ତ ପୁରା ମଜା ଆସିଗଲା। ଆଜି ସକାଳେ ସକାଳେ ମୁଁ ଉଠି ପଡିଥିଲି ବହୁତ ଜଲ୍ଦି, କାହିଁକି ନା ଯମୁନାଶୁଳ ଆଜି ମୋର ବ୍ୟାଚ୍ ଫିଷ୍ଟ ହଉଥିଲା। ଆପଣ ମାନେ ଭାବୁଥିବେ ଯେ ବ୍ୟାଚ୍ ଫିଷ୍ଟ କେତେ ଖାଇବ। ଏଇ ଯୋଉ ପୂର୍ବ ଥର ଭିଡିଓଟା ଛାଡ଼ିଥିଲି, ସେଟା ଗେଲିର ବ୍ୟାଚ୍ ଫିଷ୍ଟ ଥିଲା। ଆଜିର ଭିଡିଓଟା ହଉଛି ଆମ 10th class ର ବ୍ୟାଚ୍ ଫିଷ୍ଟ। ସେଇ ପାଇଁ ବେଶୀ ଲେଟ୍ ନ କରି ମୁଁ ଗାଡିଟାକୁ ବାହାରକୁ କାଢି ଆଣିଲି। ତାପରେ ସିଧା ପଳେଇଥିଲି ଯମୁନାଶୁଳ। ଆଉ ବାଟରେ ମୋ ସାଙ୍ଗ ଜଣେ ମତେ କଲ୍ କରିଥିଲେ, କହିଲା, "ସାଙ୍ଗ, ମତେ ଟିକେ ନେଇଯା।" ଆମେ ଦୁଇ ଜଣ ଯାକ ଆଗକୁ ଆସି ପହଞ୍ଚାଇଥିଲୁ, ହେଲେ ଆଉ କେହି ଆସିନଥିଲେ। ଦିନ ଆସି 12ଟା ହେଲାନି, ହେଲେ କାହାରି ବି ଦେଖା ନଥିଲା। ଆଉ ଏତିକି ଭିତରେ ଆମ ସାଙ୍ଗମାନେ ଗ୍ୟାସ ନେଇ ପହଞ୍ଚି ଗଲେ। ଆମେ ସମସ୍ତେ ମିଶି ପହଞ୍ଚାଇଥିଲୁ ଯୋଉ ଜାଗାରେ ଆମର ଫିଷ୍ଟ ହଉଥିଲା। କିଛି ବି ଠିକ ନ ହେଇଥିବାରୁ ଆମେ ସମସ୍ତେ ମିଶି ଭାବିଲୁ ଯେ ଚାଲ, ଜଲ୍ଦି ଜଲ୍ଦି କାମ ସାରିଦବା। ଆଉ ସେଇ ପାଇଁ ସବୁ ସାଙ୍ଗମାନେ ମିଶି ଲାଗି ପଡିଲୁ କାମ। ଆଉ ତାପରେ ଗ୍ୟାସ ଟାକୁ ଫିଟିଂ କରି ଭାତ ହାଣ୍ଡିଟାକୁ ଆଣି ବସେଇ ଦେଇଥିଲୁ। ଧୀରେ ଧୀରେ ଜଣେ ଜଣେ କରି ସବୁ ସାଙ୍ଗମାନେ ପହଞ୍ଚିବାକୁ ଲାଗିଥିଲେ। 10th class ପରେ କେହି ସାଙ୍ଗଙ୍କ ସହିତ କାହାରି ବି ଦେଖା ହଉନଥିଲା। ଗୋଟିଏ ଦିନରେ ସବୁ ସାଙ୍ଗମାନଙ୍କ ସହିତ ଦେଖା ହୁଏ। ଆମ 10th class ରେ ବହୁତ ପିଲା, ହେଲେ ଏତେ ସାରା ପିଲା ଆସନ୍ତିନି, କାହିଁକି ନା କିଏ କୋଉଠି ଅଛି, କୋଉ କାମରେ ବ୍ୟସ୍ତ ଅଛି। ମୋ ସବୁଥର ବ୍ୟାଚ୍ ଫିଷ୍ଟ ରେ ଏଇ ଜଣେ ସାଙ୍ଗ ହିଁ ରାନ୍ଧେ। ଆଉ ଏତିକି ଭିତରେ ଆଉ ତିନି ଜଣ ସାଙ୍ଗ ଆସି ବି ପହଞ୍ଚି ଯାଇଥିଲେ। ଆଉ ତାପରେ ପକୋଡା ଛାକି ଖାଇବାକୁ ବି ଲାଗିଲେ। ସବୁ ସାଙ୍ଗ ବହୁତ ଦିନ ପରେ ଆସିଥିବାରୁ ମିଳିମିଶି ବହୁତ ମଜା କରୁଥିଲୁ, କାହିଁକି ନା ଏତେ ବର୍ଷ ପରେ ଏଇ ଦାରିଙ୍ଗବାଡିରେ ସମସ୍ତଙ୍କର ହିଁ ଦେଖା ହୁଏ। ଆଉ ମୋ ଦୁଇ ସାଙ୍ଗ ବସି ପକୋଡା ଛାକିବାକୁ ଲାଗିଥିଲେ, ଆଉ ଏପଟେ ଆଉ ଜଣେ ସାଙ୍ଗ ରାନ୍ଧିବାକୁ ଲାଗିଥିଲା, କାହିଁକି ନା ଏମିତିରେ ବି ବହୁତ ଲେଟ୍ ହେଇଯାଇଥିଲା। ଆଉ ଏପଟେ ମୋ ସାଙ୍ଗ ଗୋଟେ କହିଲା, ଯମୁନାଶୁଳ ଆଜି ବହୁତ ବଡ ପ୍ରୋଗ୍ରାମ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆଜି ବହୁତ ସାରା ଲୋକ ଆସନ୍ତି ଏଠି ପ୍ରୋଗ୍ରାମ କରିବା। ଆଉ ମୁଁ ମୋ ସାଙ୍ଗଟା କହିଲି, "ଚାଲ ଚାଲ, ଦେଖିବା ଚାଲ।" ଆଉ ସେଇ ପାଇଁ ଆମେ ଦୁଇ ଜଣ ଯାକ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ପ୍ରୋଗ୍ରାମ। ପ୍ରୋଗ୍ରାମ ର ପଛପଟେ ମୋର କିଛି ସବସ୍କ୍ରାଇବର ମାନେ ଛିଡା ହେଇଥିଲେ, ଆଉ ସେମାନେ ମତେ ଦେଖି ହାଇ କରୁଥିଲେ। ଆଉ ଏପଟେ ପ୍ରୋଗ୍ରାମରେ ଆସିଥିବା ଲୋକମାନଙ୍କୁ ସମ୍ମାନ ଜଣାଉଥିଲେ। ଆଉ ଏପଟେ ବହୁତ ସାରା ଚେୟାର ପଡିଥିଲା ଲୋକମାନେ ବସିବା ପାଇଁ। ଆଉ ଏ ପ୍ରୋଗ୍ରାମ ରେ ପାଖାପାଖି 1000 ଲୋକ ଆସିଥିଲେ। ଆଉ ଏତେ ସାରା ଲୋକଙ୍କ ପାଇଁ ଖାଇବା ବନ୍ଦୋବସ୍ତ ବି କରାହେଇଥିଲା। ବହୁତ ବଡ ବଡ ଲୋକମାନେ ବି ଆସିଥିଲେ, ଆଉ ସେଇ ପାଇଁ ଏତେ ବଡ ଆୟୋଜନଟେ କରାହେଇଥିଲା। ଆଉ ପଛପଟେ ଯୋଉ ମୋ ସବସ୍କ୍ରାଇବର ମାନେ ଛିଡା ହେଇଥିଲେ, ମୁଁ ତାଙ୍କ ପାଖକୁ ଟିକେ ଆସିଥିଲି। ଆଉ ଏମାନେ ହଉଛନ୍ତି ମୋ ସାଙ୍ଗ, ତା ସହିତ ମୋ ସବସ୍କ୍ରାଇବର ବି। କହୁଥିଲେ, "ଭାଇ, ବହୁତ ବଢିଆ ଭିଡିଓ ବନଉଛ।" ଆଉ ତାପରେ ତାଙ୍କ ସହିତ ଦେଖା କରି ଆମେ ପଳେଇ ଆସିଲୁ ଦୁଇ ସାଙ୍ଗ ଫିଷ୍ଟ ପାଖକୁ। ଆଉ ଆସିଲା ବେଳେ ମୋ ସାଙ୍ଗଟା କହୁଥିଲା, "ସାଙ୍ଗ, ଆମକୁ ତ କେହି ଖାଇତେ ଡାକୁନାହାନ୍ତି, ଖାଇବା ତ ଦୂରର କଥା, କେହି ପଚାରୁ ବି ନାହାନ୍ତି।" ଆଉ ମୁଁ କହିଲି, "ତୋତେ ପଚାରିବେ କି, ତାଙ୍କ କଥା ତ ବୁଝି ହଉନି।" ଆଉ ତାପରେ ସେଇଠୁ ଆମେ ସିଧା ପଳେଇ ଆସିଲୁ ଆମ ଫିଷ୍ଟ ପାଖକୁ। ଆସିଲା ପରେ ଦେଖିଲି ଆମ ସାଙ୍ଗମାନେ ମିଶି ସବୁ ରାନ୍ଧାରାନ୍ଧି କାମ ସାରି ଦେଇଛନ୍ତି, ବାକି ଖାଲି ପାମ୍ପଡ଼ ଛାକାଟା ହଉଥିଲା। ଆଉ ଏତେ ଲେଟ୍ ହେଇଯାଇଥିବାରୁ ସବୁ ସାଙ୍ଗମାନଙ୍କୁ ଭୋକ ବି ଲାଗି ଯାଇଥିଲା। ଆଉ ସେଇ ପାଇଁ ସମସ୍ତେ ମିଶି ବସିଗଲୁ ଖାଇବା ପାଇଁ। ଭାତ ସହିତ ଚିକେନ ତରକାରୀଟା ପୁରା ମସ୍ତ ହେଇଥିଲା। ଆଉ ତାପରେ ମୋ ସାଙ୍ଗ ସୌମ୍ୟକୁ ପଚାରିଲି, "ସାଙ୍ଗ, ତରକାରୀ କିଏ କହିଛି?" ସାଙ୍ଗ କହିଲା, "ତରକାରୀଟା ଭଲ ହେଇଛି, ହେଲେ ମୁଁ ରାନ୍ଧିଲେ ଆଉ ଟିକେ ଭଲ ହେଇଥାନ୍ତା।" ଆଉ ତାପରେ ଆଉ ଜଣେ ସାଙ୍ଗକୁ ପଚାରିଲି, ସେ କହିଲା ପୁରା ଝାକାସ ହେଇଛି। ଏଇ କିଛି ଦିନ ହେଲା ଚିକେନ ଖାଇ ଖାଇକି ମୁଁ ପୁରା ହାଲିଆ ହେଇଛି, କାହିଁକି ନା ଏଇ ନୂଆ ବର୍ଷ ଭିତରେ ତିନି ତିନିଟା ଫିଷ୍ଟ ହେଇସାରିଲାନି। ଆଉ ଲାଷ୍ଟରେ ମୋ ସାଙ୍ଗ ଜଣେ କଢେଇଟାକୁ ପୁଛିକି ଖାଉଥିଲା। ଆଉ ଖାଇସାରିଲା ପରେ ସମସ୍ତେ ମିଶି ଥଣ୍ଡା ଖାଇଲୁ। ଆଉ ଥଣ୍ଡା ଖାଇସାରିଲା ପରେ ସବୁ ଜିନିଷ ପତ୍ର ଉଠିବା ପାଇଁ ଲାଗିଗଲେ। ଆଉ ଏତିକି ଭିତରେ ମୋ ସାଙ୍ଗ ଜଣେ କହିଲା, "ଏବେ ସେଠି ଡ୍ୟାନ୍ସ ହଉଛି, ଦେଖତେ ଯିବୁ?" ଆଉ ତାପରେ ଦୁଇ ଜଣ ସାଙ୍ଗ ମିଶି ବାହାରି ଗଲୁ ଦେଖିବା ପାଇଁ। ଆଉ ଏଠି ଆସି ଯୋଉ ଡ୍ୟାନ୍ସ ଦେଖିଲି, ମୁଁ ମୋ ଲାଇଫରେ ବି ଏମିତିଆ ଡ୍ୟାନ୍ସ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ଏମିତି ଡ୍ୟାନ୍ସ ଦେଖି ମୋ ମୁଣ୍ଡ କଣ ହେଇଯାଉଥିଲା, କାହିଁକି ନା ଗୀତ ସହିତ ଡ୍ୟାନ୍ସ ଟା ପୁରା ଜବର ହଉଥିଲା। ମୁଁ ବି ଭାବୁଥିଲି, ଚାଲ ଟିକେ ମୁଁ ବି ନାଚି, ହେଲେ ମୁଁ ନାଚି ପାରିଲି। କଣ ଆପଣ ମାନେ ବି ଏମିତି କେବେ ଡ୍ୟାନ୍ସ କରିଛନ୍ତି କି? ହଁ କି ନା କମେଣ୍ଟରେ ଜଣେଇବେ। ଆମର ତ ଏପଟେ କେହି ଏମିତିକା ଡ୍ୟାନ୍ସ କରନ୍ତିନି। ତାଙ୍କ ମୟୂରଭଞ୍ଜରେ ଡ୍ୟାନ୍ସ ଟା ବହୁତ ପ୍ରସିଦ୍ଧ। ଭିଡିଓ ତ ଦେଖିଲେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।